ନାଚୁଛନ୍ତି ବରଯାତ୍ରୀ। ସମସ୍ତେ ଖୁସିରେ ମସଗୁଲ ଅଛନ୍ତି। ବରକନ୍ୟା ଫେରୁଛନ୍ତି। ହେଲେ ଏ କ'ଣ, କାରରେ ନୁହେଁ, ବରକନ୍ୟା କେଉଁଠି ବସିଛନ୍ତି ଦେଖୁନାହାନ୍ତି? ପାଣି ଟ୍ୟାଙ୍କର ଉପରେ ବସିଛନ୍ତି ବର ଆଉ କନ୍ୟା। ସାଙ୍ଗରେ କୁନି ଝିଅଟେ ବି ଅଛି। ଏଣେ ତଳେ ଚାଲିଛି ରୋଷଣୀ। ଏ ପୁଣି କି ସଉକ? ସଉକ ନୁହେଁ ଆଜ୍ଞା, ସନ୍ଦେଶ। କିଛି ଖାସ୍ ସନ୍ଦେଶ ଦେବା ଉଦ୍ଦେଶ୍ୟରେ ବର କନ୍ୟା ପାଣି ଟ୍ୟାଙ୍କର ଉପରେ ଚଢ଼ିଛନ୍ତି ଆଉ ତାରି ଉପରେ ସବାର ହୋଇ ଘରକୁ ଆସୁଛନ୍ତି। ଦେଖୁନାହାନ୍ତି, ଆଗରୁ ବି କିଛି ମାଠିଆ ଥୁଆ ହୋଇଛି। ଏବେ ଆସନ୍ତୁ ଜାଣିବା କଥା କ'ଣ ଏବଂ କେଉଁଠିକାର। ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ରର କୋହ୍ଲାପୁରର। କୋହ୍ଲାପୁରରେ ଦେଖାଦେଇଥିବା ଜଳ ସଙ୍କଟ ପୁରା ଦେଶରେ କୋହ୍ଲାପୁରକୁ ବଦନାମ କରିଛି। ଆଉ ଏଥିରୁ ମୁକ୍ତ ହେବା ଲାଗି ଲୋକେ ଯେତେ ଆନ୍ଦୋଳନ କଲେ ବି କେହି ଶୁଣୁନାହାନ୍ତି। ଶେଷରେ ସାମ୍ନାକୁ ଆସିଛନ୍ତି ଏହି ବର କନ୍ୟା ଯୋଡ଼ି। ବିଶାଲ କୋଲକର ଏବଂ ଅପର୍ଣ୍ଣା ଏଭଳି ଢଙ୍ଗରେ ନିଜ ବାହାଘର କରିବାକୁ ଚାହିଁଥିଲେ, ଯେଉଁଥିରେ ପାଣି ସଙ୍କଟ ଦୂର ହେବ। ଟ୍ୟାଙ୍କର ଉପରେ ସବାର ହୋଇ ଏମାନେ ରୋଷଣୀରେ ଆସିଥିଲେ। ଖାଲି ସେତିକି ନୁହେଁ, ସହରର ଜଳ ସମସ୍ୟା ଯେପର୍ଯ୍ୟନ୍ତ ଦୂର ନ ହୋଇଛି ସେ ପର୍ଯ୍ୟନ୍ତ ହନିମୁନ୍ କରିବୁ ନାହିଁ ବୋଲି ଉଭୟ ସ୍ପଷ୍ଟ କରିଦେଇଛନ୍ତି। ଏନେଇ ମଧ୍ୟ ନିଜର ଟ୍ୟାଙ୍କର ଉପରେ ଏକ ପୋଷ୍ଟର ମାରିଦେଇଛନ୍ତି ଉଭୟ। ଦେଖାଯାଉ କେତେ ଦିନ ଯାଏଁ ଉଭୟ କଥା ରଖିପାରୁଛନ୍ତି ନା କୋହ୍ଲାପୁର ପ୍ରଶାସନ ପାଣି ସମସ୍ୟା ଦୂର କରି ଏମାନଙ୍କୁ ବିବାହ ସୁଖର ଆଶୀର୍ବାଦ ଦେଉଛି। Bureau report, Odisha Bhaskar.